ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ମାଟି ହାଣ୍ଡି ମାଂସ ତରକାରୀ। ମୁଁ ମଟନରେ ତେଲ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଭଲ ଭାବରେ ଗୋଳେଇକି ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବି। ଭଲ ଭାବରେ ଗୋଳେଇ ନେବି। ମୁଁ ହାଣ୍ଡି ମଟନ୍ ବନେଇବି। ମୁଁ ରସୁଣ ନେଇଛି, ଅଦା ନେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ନେଇଛି, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ ନେଇଛି, କିଛି କଟା ପିଆଜ ନେଇଛି, ଚିନି ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି। ମୁଁ ଏଠି ଗ୍ୟାସ୍ ଅନ୍ କରି ହାଣ୍ଡି ବସେଇ ଦେଇଛି। ଏବେ ତେଲଟା ଦେଇଦେବି। ଏବେ ତେଲ ଗରମ ହେଇଗଲାଣି, ଚିନି ଦେଇଦେବା। ତେଜପତ୍ର, ଗୋଟା ଗରମ ମସଲା ଦେଇଦେବା। କଟା ପିଆଜଟା ଦେଇକି ଗୋଳେଇ ନେବା। ଏବେ ମୁଁ ମସଲାଟା ବାଟି ନେବି। ଅଦା ରସୁଣ ବଟାଟା ସମ୍ପୂର୍ଣ୍ଣ ଚିକଣ କରିବେନି, ଏଇଭଳି ଭାବରେ ଦରଦର ବଟା କରିବେ। ପିଆଜଟା ସମ୍ପୂର୍ଣ୍ଣ ଲାଲ କରି ଭାଜିବେନି, ଅଧା ଭାଜିବେ। ଏବେ ଆମର ପିଆଜଟା ଅଧା ବଟା ହେଇଗଲାଣି। ଏବେ ବାଟିକି ରଖିଥିବା ଅଦା ରସୁଣ ବଟାଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାଟା 2 ମିନିଟ୍ ଘୋଡ଼େଇକି କଷି ନେବା। ଏବେ ମ୍ୟାରିନେଟ୍ କରିକି ରଖିଥିବା ମଟନଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ମଟନଟାକୁ 10 ମିନିଟ୍ ପର୍ଯ୍ୟନ୍ତ କଷିବେ। ମଟନଟା କଷି ହେଇସାରିଲା ପରେ ଆମେ ପାଣି ଦେବା।
ଏବେ ଆମର ମସଲା ମଟନଟା କଷି ହେଇଗଲାଣି, ପାଣି ଦେଇଦେବା। ମନେ ରଖିବେ, ମଟନ ଯେତେବେଳେ ରାନ୍ଧୁଛନ୍ତି ଗରମ ପାଣି ଦେବେ। ଏବେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ମଟନଟା ମଝିରେ ମଝିରେ ଗୋଳେଇ ନେବେ। ଏବେ ଆମର ମଟନ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଉପରେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଏଇ ମଟନଟା ବନେଇବା ପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗେ।